ହ୍ୟାଲୋ ସାଙ୍ଗମାନେ, welcome to my new blog. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ଭଲରେ ଅଛନ୍ତି ଆଉ ଆମେ ଦୁଇ ଜଣ ବି ଭଲରେ ଅଛୁ। ଆଜିର ବ୍ଲଗ୍ ହେଲା ସାଙ୍ଗମାନେ, ଆମେ ଅଲରେଡ଼ି ମକା ବୁଣି ଦେଇଛୁ। ଦେଖିବା ଆମର ମକା କ'ଣ ବାହାରୁଛି ନା ନାହିଁ, ତ ଆପଣମାନଙ୍କୁ ଦେଖେଇବୁ। ତ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କଲେ ଆପଣଙ୍କର ମୋବାଇଲରେ ନୋଟିଫିକେସନ୍ ଆସିପାରିବ। ତ ଚାଲନ୍ତୁ ଦେଖିବା, ଆମର ଯେଉଁ ବଗିଚାରେ ଅଲରେଡ଼ି ବୁଣି ଦେଇଛୁ ମକା, ଦେଖିବା ଆମର ଗଜା ବାହାରି ଯାଇଛି ନା ନାହିଁ, ଦେଖିଦେବା। ଏ ଦେଖନ୍ତୁ ସାଙ୍ଗମାନେ, ଆମେ ବୁଣି ଦେଇଛୁ ଅଲରେଡ଼ି, ତାର ସହିତ ଘାସ ବି ବାଛି ଦେଇଛୁ। ଆଉ ଏ ବଗିଚାରେ ହେଇନି, ଗଜା ବାହାରି ନାହିଁ। ତ ରଜତ, ଆଉ ଗୋଟେ ବଗିଚାକୁ ଯିବା, ଗଜା ବାହାରିଛି ନା ନାହିଁ। ଏ ବଗିଚାରେ ଗଜା ବାହାରିନି, ଆଉ 2-3 ଦିନ ଲାଗିବ। ଏଇ ବଗିଚାରେ ବାହାରିଥିବ ବୋଧେ ନା? ବାହାରିଛି ନା? ନା, ସେ ଝୁମ୍ କରି ଦେଖେଇବା ସାଙ୍ଗମାନଙ୍କୁ, ଆସ। ଏବେ ଏଥର ଟିକେ ଲେଟ୍ ହେଲା, କାହିଁକିନା ବର୍ଷା ଯେଉଁ ଟାଇପ୍ରେ ଦେଉଛି, ମକା ହେବ କି ନାହିଁ ମୋତେ ଲାଗୁଛି ହେବ ନାହିଁ ବୋଲି। ସାୟଦ ହେବନି ମକା, କାହିଁକିନା ବର୍ଷା ତ ଯେଉଁ ଟାଇପ୍ରେ ଦେଉଛି, ଆଉ ଚାଷ ହେବାଟା ମୁସ୍କିଲ। ଏ ବଗିଚାରେ ଅଛି ନା? ଏ ଦେଖନ୍ତୁ ସାଙ୍ଗମାନେ, ଆମର ମକା ଅଲରେଡ଼ି ଗଜା ବାହାରି ଯାଇଛି, ଦୁଇ ପତ୍ରିଆ ହେଇଯାଇଛି। ଏଇଟା ବଡ଼ ହେଲେ ପୁଣି ଭିଡ଼ିଓ କରିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ସାଙ୍ଗମାନେ, ଆମର ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଥିବାରୁ ଧନ୍ୟବାଦ। ଆଜିର ବ୍ଲଗ୍ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।